ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହୃଷିକେଶ ଲେଙ୍କା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ସୋର ଗାଁ।
ବାଲେଶ୍ୱର ସୋର। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ମହାପ୍ରଭୁଙ୍କର ଅନୁଭୂତି ମୁଁ କ'ଣ କହିବି, ଯିଏ ହେଉଛନ୍ତି ଅନୁଭୂତିର ଅଧିକାରୀ ଯିଏ, ଆଉ ତାଙ୍କୁ ମୁଁ ଆଉ କ'ଣ ଅନୁଭୂତି କହିବି। ତଥାପି ଏତିକି ପ୍ରଭୁଙ୍କ ପାଖରେ ମୋର ଗୋଟେ ଅନୁଭୂତି ଅଛି। ପିଲାଟି ବେଳେ ବାପାଙ୍କ ସହିତ ବହୁତ ଥର ମୁଁ ପୁରୀ ଆସିଛି, କିନ୍ତୁ ସବୁବେଳେ ଲକ୍ଷ୍ୟ ଥିଲା ରଥଯାତ୍ରାକୁ ମୁଁ ଗୋଟେ ଛୋଟିଆ ରଥ ଗୋଟେ କରିବି ବୋଲି। କିନ୍ତୁ ଦୀର୍ଘ ଦିନ ଚାଲିଗଲା ପରେ ବି ମୁଁ ରଥ ଗୋଟେ କରିପାରିଲିନି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ମୁଁ ଦିନେ ଅଭିମାନ କଲି, ମାନେ ପ୍ରଭୁ କହନ୍ତି ଆପଣଙ୍କୁ ହଟିଆ ଠାକୁର ବୋଲି, ମୁଁ ଏବେ ଯାହା ଜାଣୁଛି ଆପଣ ସେଇ ହଟିଆ ଠାକୁର ବୋଲି। ଆଉ ଯଦି ହଟିଆ ଠାକୁର ନ ହୋଇଥାନ୍ତେ ଯଦି, ତାହେଲେ ମୁଁ କାହିଁକି କହିକି ଯାଇଥିଲି, ଆଜି ଦୀର୍ଘ 15 ବର୍ଷ ହେଇଗଲାଣି ମୁଁ ଟିକେ ଗୋଟେ ରଥ କରିପାରୁନି। କିନ୍ତୁ ଯାହା ହଉ, ସେଇ ବର୍ଷ ମୁଁ ନଥିଲି ଘରେ, ବାପା ଆସିଥିଲେ, ସିଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ମୂର୍ତ୍ତିକି ନେଇକି ଯାଇଥିଲେ। ଆମର ରାଧାକୃଷ୍ଣ ମନ୍ଦିର ରହିଛି, ସେଇ ମନ୍ଦିରରେ ରଖିଥିଲେ। ମୁଁ ଯେତେବେଳେ ଆସିକି ଦେଖେ ମହାପ୍ରଭୁଙ୍କର ତିନି ମୂର୍ତ୍ତି ବିରାଜମାନ ଅଛନ୍ତି, ମୁଁ ସେଇଠୁ ମୋ ଆଖିରୁ ପ୍ରାୟ ବହୁତ ମୁଁ କାନ୍ଦିଛି, ବହୁତ ଅଶ୍ରୁ ମୁଁ ଗଡ଼େଇଛି। ଯାହା ହଉ ପ୍ରଭୁ, ଏତେ ଦିନ ପରେ ଆପଣଙ୍କର ସୁଦୟା ହେଲା। କିନ୍ତୁ ପ୍ରଭୁ ତ ଆସିକି ପହଞ୍ଚିଲେ ଠିକ୍, କିନ୍ତୁ ରଥଟିଏ କେମିତି କରିବି, ମୋ ପାଖରେ କିଛି ନାହିଁ। ଗ୍ରାମର ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ କହିଲି, କିଏ ରାଜି ହେଲା କିଏ ରାଜି ହେଲାନି। ଯାହା ହଉ ପ୍ରାୟ 3-4 ଦିନ ଭିତରେ ସମସ୍ତେ କାଠ ଆଣିକି ଯୋଗାଡ଼ କରିଦେଲେ। କିନ୍ତୁ ରଥ କରିବା ପାଇଁ ତାର ମଜୁରୀ ଦେବା ପାଇଁ ଆଜ୍ଞା ମୋ କତିରେ ପଇସା ନଥିଲା। ମୋର ଜଣେ ସମୁଦି, ସେ କାଠ କାମ କରନ୍ତି, ସିଏ ଅଚାନକ ମୋତେ କହିଲେ ସମୁଦି ଚିନ୍ତା କରନ୍ତୁନି, ରଥରେ ଯାହା ଯେତିକି କାଠ ଲାଗିବ, ଯାହା ଯେମିତିକା ମୁଁ ତାକୁ ସମସ୍ତ ଯୋଗାଇ ଦେବି। କିନ୍ତୁ ଏମିତି ହେଲା ଯାହାକି ଯେ ଏତେ କାଠ ଲାଗିବ, କାଠ ମିଳିଲା ନାହିଁ। ହଠାତ୍ କିନା କେହି ଜଣେ ଆସିକି କହିଲା, ମୋ ବାଡ଼ିରେ ଗୋଟେ ବଡ଼ ନିମ୍ବ ଗଛ ଅଛି, ଆଉ ତମେ ଯାଅ ସେ ଲିମ୍ବ ଗଛକୁ କାଟିଦିଅ। ସେଠୁ ମୁଁ ଗଲି, ଯିବା ବେଳକୁ ଦେଖିଲି ଜାତିର ଚମାର ସିଏ, ଘର ଗଛ କାଟିଲେ ଘର ଉପରେ ପଡ଼ିବ, ଗଛ କାଟିଲେ ଘର ଉପରେ ପଡ଼ିବ, ଏତେ ବଡ଼ ଗଛ। ଯାହା ହଉ ମୋ ସମୁଦି ସାହସର ସହିତ ଗଛ କାଟିଲେ। ମୁଁ ଜଗନ୍ନାଥ ଡାକୁଥାଏ, ପ୍ରଭୁ ଯଦି ତା ଘର ଉପରେ ପଡ଼ିବ, ବିଚରା ଗରିବ ଘରଟି ଭାଙ୍ଗିଯିବ ପ୍ରଭୁ। କିନ୍ତୁ ପ୍ରଭୁଙ୍କର ଏମିତି କରୁଣା ହେଲା, ଗଛ ତ କଟା ହେଲା ଠିକ୍, କିନ୍ତୁ ଯେଉଁଠି ବୁଢ଼ା ବୁଢ଼ୀ ଦୁଇ ଜଣ ବସିଥିଲେ, ଗଛ ଯାଇକି ତାଙ୍କରି ପାଦ ତଳେ ନଇଗଲା, ଘର ଉପରେ ଟିକେ ବି ପଡ଼ିଲା ନାହିଁ। ଯାହା ହଉ ସେଇ ଜଗନ୍ନାଥଙ୍କୁ ମୁଁ ଅଶେଷ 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 ଧନ୍ୟବାଦ ଦେଉଛି, ଯାହାଙ୍କ କୃପାରୁ ସେଠୁ କାଠ ଆସିଲା, ପୁଣି ରଥ ତିଆରି ହେଲା। ଯାହା ହଉ ଆଜକୁ 8 ବର୍ଷ ଧରି ସେ ରଥଯାତ୍ରା ମହାପ୍ରଭୁଙ୍କର ଚାଲିଛି। ସେଇଥିପାଇଁ ଯେ ମୋର ଏତେ ମନ ଆନନ୍ଦ, ଯାହା ହଉ ମହାପ୍ରଭୁଙ୍କର କରୁଣା ହେବାରୁ ମୁଁ ତ ଆଉ ରଥଯାତ୍ରାକୁ ଆସିପାରୁନି, ତଥାପି ସେଇଠି ସେଇ ଜଗନ୍ନାଥଙ୍କୁ ଭାବିକିରି ତାଙ୍କରି ରଥ ମୁଁ ଚଲାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।